Hello friends, welcome to my channel Rina Designer Odia. ଆମେ ଆଜି 36 ସାଇଜ୍ ବ୍ଲାଉଜ କାଟିବା। ଲମ୍ବ 14 ଇଞ୍ଚ ଅଛି, ଛାତି 36 ଅଛି, ଅଣ୍ଟା 32, କାନ୍ଧ 12, ହାତ ଲମ୍ବ ଆମର 10 ହାଫ୍, ମହୁରି 12 ଅଛି। ପ୍ରଥମେ ଆମେ କପଡ଼ା ଜମେଇବା। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଛାତି 36 ଅଛି, ପ୍ଲସ୍ 1 ଇଞ୍ଚ ମିଶିବ। 10 ଇଞ୍ଚରେ ଆମେ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ ଟାଣି ନେବା। ସେଇ ଚିହ୍ନଠାରୁ ଲମ୍ବ 14 ଇଞ୍ଚ ପ୍ଲସ୍ ହାଫ୍ ଇଞ୍ଚ ଆମେ ସିଲେଇ ପାଇଁ ନେବା। 14 ପ୍ଲସ୍ ହାଫ୍ ଲମ୍ବ ଆମେ ନେବା। ଚିହ୍ନ ଗୁଡ଼ା ସବୁ ମାର୍ଜିନ୍ ଟାଣି ନେବେ। ବେକ କାନ୍ଧ ଆଡ଼କୁ 2 ଇଞ୍ଚ ହାଫ୍, କାନ୍ଧ 3 ଇଞ୍ଚ ବେକଠାରୁ, ମୋଡ଼ା 6 ହାଫ୍, 36 ଛାତି, 6 ହାଫ୍ ମୋଡ଼ା। ଛାତି 4 ଭାଗରୁ 1 ଭାଗ 9 ଇଞ୍ଚ, ଅଣ୍ଟା ଅଛି 32, 8 ଚଉ 32, 4 ଭାଗରୁ 1 ଭାଗ ପ୍ଲସ୍ 3 ପା ଅଧିକ ପ୍ରିଣ୍ଟ ପାଇଁ ନେବା। ଅଣ୍ଟା 8 3 ପା, ପ୍ରିଣ୍ଟ ଏବେ 4 ଇଞ୍ଚ ନେବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବା। ଆମର ସିଲେଇ ପାଇଁ 1 ଇଞ୍ଚ ଏକ୍ସଟ୍ରା ଯେଉଁ ରହିଛି। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବା। ବେକ ଆମେ ସାମ୍ନା ଆଡ଼ିକି 10 ଇଞ୍ଚ ହାଫ୍ ନେବା। ବେକ 2 ଇଞ୍ଚ 3 ପା ଏଠି ନେଲେ, ଏପଟେ ଆମେ ତଳ ଆଡ଼ିକି ବେକ 10 ଇଞ୍ଚ ହାଫ୍, ବେକ ଡିପ୍ ପାଇଁ 3 ଇଞ୍ଚରେ ଚିହ୍ନ ଦିଆଯାଇଛି। 3 ଇଞ୍ଚ ଚିହ୍ନକୁ 2.5 ଇଞ୍ଚ ଚିହ୍ନରେ ମିଶିଲା, ତାପରେ ଗୋଲ ବୁଲିଲା। ଦେଖନ୍ତୁ, ସେ 1 ଇଞ୍ଚ ଡିପ୍ ରହିକିରି ଗୋଡ଼ା ମୋଡ଼ା ଗୋଲ ବୁଲିଲା। 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚ ଆଗ ପଲ୍ଲାରେ ନେବେ। ଆଉ ପ୍ରଥମେ ବେକ କାଟି ନେବେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଆଗ ପଲ୍ଲା ଲମ୍ବ 12 ଇଞ୍ଚ ନେବା।
ମାର୍ଜିନ୍ ଟାଣି ନେବା। 6 ଇଞ୍ଚ ବ୍ରେସର କଟ୍ ପାଇଁ ଡିପ୍। ଆଉ ପଛ ପଲା ଭଳି ଆମେ ସବୁ ସେମିତି ନେବା। ବେକ, କାନ୍ଧ, ମୋଡ଼ା, ଛାତି ଯାହା ସବୁ ପଛ ପଲାରେ ଆମେ ନେଇଛେ, ସେଇଆ ସବୁ ଆମେ ଚିହ୍ନ ଦେଇ ମାର୍ଜିନ୍ ଟାଣିବା। ପ୍ରତ୍ୟେକ ଗାର ମିଶାଇ ଦେବେ। 6 ଇଞ୍ଚ ସାମ୍ନା ବେକ। ପ୍ରେସର କଟିକି ବେକ କଣରୁ ଗୋଲ ବୁଲେଇ ନେବେ। ସେଠି ଆମର ହାଫ୍ ଇଞ୍ଚ ସେପ୍ ରହିବ ବେକ ପାଖେ, ପୁରା ହାଫ୍ ଇଞ୍ଚ ଅଛି। ପ୍ରେସର କଟ୍ ଆମେ ଟୋଟାଲ୍ ଲମ୍ବଟା 8 ଇଞ୍ଚ ନେବା ଉପର ପଲା କାଟିବା ପାଇଁ। ଟୋଟାଲ୍ 8 ଇଞ୍ଚ। ବେକ 2.5 ଇଞ୍ଚ 2 ଇଞ୍ଚ ଭିତରେ ନେବେ। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ। ବେକ ଗୋଲ ବୁଲେଇ ଦେବେ। ଉପର ପଲା ପକେଇ ତଳ ପଲା କାଟି ନେବେ। ଟୋଟାଲଟା ଲମ୍ବ ଆମର ସେଇ 8 ଇଞ୍ଚ ରହିଲା। ଆମେ 3 ଇଞ୍ଚ 3 ଇଞ୍ଚ ନେବା, କିନ୍ତୁ ଭି ପଟି ଲଗାଇବା ପାଇଁ ହାଫ୍ ଇଞ୍ଚ ଯେଉଁ ପଟେ ଆମେ ଭି ପଟି ଡିପ୍ ରଖିବା ସେପଟେ ଆମେ 2.5 ଇଞ୍ଚ ନେବା, 3 ଇଞ୍ଚ ତଳ ପଟକୁ ନେବା। ପ୍ରିଣ୍ଟ 4 ଇଞ୍ଚରେ ଚିହ୍ନ ଦେବା। ହାଫ୍ ଇଞ୍ଚ ଡିପ୍ ରଖି ଆମେ ମାର୍ଜିନ୍ ଟାଣିବା। ଏଠୁ ଭି ପଟି ସେପ୍ ପାଇଁ ହାଫ୍ ଇଞ୍ଚ କିମ୍ବା ପାଏ 3 ସୂତ ନେଲେ ଚଳିବ। ଟୋଟାଲ୍ ଲମ୍ବ 8 ଇଞ୍ଚ। ଦେଖନ୍ତୁ, ଏପଟେ 3 ଇଞ୍ଚ ରହିଲା, ଏପଟେ ଆମର 3 ଇଞ୍ଚ ଲମ୍ବରୁ ହାଫ୍ ସେପ୍ ହେଇଛି ଭି ପଟି ଲାଗିବା ପାଇଁ। ଏଠୁ ଏଠିକି ଆମର ହାଫ୍ ସେପ୍ ରହିକିରି ମାର୍ଜିନ୍ ହେଇଛି। ପରଫେକ୍ଟ ପୁରା ସମାନ ପଡ଼ିଲା।
ଏବେ ଭି ପଟି କାଟି ନେବା। 10 ଇଞ୍ଚ ହାଫ୍, 5 ଇଞ୍ଚ 6 ଇଞ୍ଚରେ ନେବେ। ଓସାରଟା 6 ଇଞ୍ଚ ସେପଟେ ରହିଲା, ଏପଟେ 5 ଇଞ୍ଚ। ତ ଗାରକୁ ଗାର ମିଶାଇ ଦେବେ। 6 ଇଞ୍ଚ ଗାରକୁ 6 ଇଞ୍ଚ ଚିହ୍ନଟାକୁ ଆମର 5 ଇଞ୍ଚ ଚିହ୍ନରେ ମିଶାଇବା ତେର୍ଛା ଭାବେ। ଏବେ ଆମେ ହାତ କାଟି ନେବା। ହାତରେ ଆମର ଟିକେ ଜଏଣ୍ଟ ରହିବ 2 ଇଞ୍ଚ। 1 ଇଞ୍ଚରେ ମହୁରି ମାର୍ଜିନ୍ ହେଲା। ଦେଖନ୍ତୁ, ହାତ ଲମ୍ବ ଆମର 10 ଇଞ୍ଚ ରହିଲା। ଲମ୍ବ ହାତ ଟିକେ ତାଙ୍କର ରହିବ। ମୋଡ଼ା ଆମେ 6 ହାଫ୍ ପ୍ଲସ୍ ଆଉ ହାଫ୍ ନେଇଥିବା, 7 ନେଇଥିବା। ମୋଡ଼ା ଲଗେଇ ସାରିଲା ପରେ ବଳିଲେ କାଟିଦେବା, ନାହିଁ ସେମ୍ ସେମ୍ ହେଲେ ରଖିବା। ମୋଡ଼ା ଏଠୁ ଏଠିକି 3 ଇଞ୍ଚ ହାଫ୍। ତ ଗୋଲ ବୁଲେଇ ନେବେ। ହାଫ୍ ଇଞ୍ଚ ସେପ୍ କରିବେ ଫ୍ରଣ୍ଟ ପାଇଁ। ମହୁରି ଯାହା ଥିବ ତାର ଅଧା ଭାଗ ନେବେ, 5 ହାଫ୍। ମୋଡ଼ାକୁ ମହୁରି ମିଶାଇ ଦେବେ। କାଜ ପଟି ବଟମ୍ ପଟିର ଅସ୍ତ୍ର କପଡ଼ା ଆମେ ଏଇଟା କାଟିଲେ ଆମେ ତ ଆମେ ବଡ଼ି କପଡ଼ା କାଟିଦେବା। ପ୍ରଥମେ ହାତ କାଟି ନେବା। ପୁଣି ଥରେ କପଡ଼ା ଟିକେ ଖୋଲିକିରି ଆମେ ଜମେଇବା ବଡ଼ି କାଟିବା ପାଇଁ। ଆମର ପଛ ପଲା କଟିଂ ସରିଗଲା, ଏବେ ଆଗ ପଲା କାଟିବା। ପ୍ରଥମେ ବ୍ରେସିୟର କଟ୍ଟାକୁ କାଟି ନେବା।
ସିଲେଇ ପାଇଁ ଆମେ ଛାତିରେ ଚାକ୍ ଚିହ୍ନ ଦେଇଦେବା। ଏବେ ବ୍ରେସର କଟ୍ର ଉପର ପଲା ଆମେ ପକାଇ କାଟିବା। ଏବେ ଆମେ ଭି ପଟି କାଟି ନେବା। କାଜପଟି ବଟମ୍ ପଟିର ବଡ଼ି କପଡ଼ା ଆମେ କାଟି ନେବା। ଦେଖନ୍ତୁ, ଆମର ସବୁ କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.